ବ୍ରହ୍ମ ଦୀପାଦନଃ ଦୀପୋ ହରେत् ପାପं କଲ୍ୟାଣम् ଆରୋଗ୍ୟं ଦ୍ୱେଷବୁଦ୍ଧି ବିନାଶାୟ ଦୀପ୍ତାୟ ଦୂର୍ଜ୍ୟୋତି ନମୋऽସ୍ତୁ ते। ବକ୍ରତୁଣ୍ଡ ସୂର୍ଯ୍ୟକୋଟି ସମାପ୍ରଭ।
ॐ ନାରାୟଣ ନମସ୍କୃतं ନରଶ୍ଚୈବ ନରୋତ୍ତମଂ ସ୍ୱରୂପାୟ ବିଷ୍ଣୁରେ ନମୋ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦनं ବ୍ରହ୍ମା। ॐ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं। ॐ ମହାସଦ୍ଗମୟः ତମସର୍ମ ଚତୁର୍ଗମୟः
ଉପସ୍ଥିତ ହୋଇଛନ୍ତି। ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ ଓ ଏହି କବିମାନଙ୍କ ଗହଣରେ ବସି
ସୀତାକାନ୍ତ ମହାପାତ୍ର।
ମାନ୍ୟବର ସୃଷ୍ଟିକର୍ତ୍ତା ମାନେ ଆଉ ଆମର ଡାଏସ୍ ଉପରେ ଥିବା ଆମର ଅଫିସିଆଲ କଲିଗ, ଡାଏସ୍ ସାମ୍ନାରେ ବସିଥିବା ଓ ସମସ୍ତ ବିଭାଗରୁ ଆସିଥିବା ଅଧିକାରୀମାନଙ୍କୁ ବି ମୁଁ ସ୍ୱାଗତ କରୁଛି। ଆଜିର ଏଇ ପ୍ରୋଗ୍ରାମ ବିଷୟରେ କି ଆମର ଯାହା ବି ଆରେଞ୍ଜ କରାଯାଇଛି ତା ବିଷୟରେ ମୁଁ ସମ୍ୟକ ଭାବରେ କହିବି। ତାପରେ ଆମର ଯେଉଁ ମାନ୍ୟବର ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ଆଜି ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଏଥିପାଇଁ କରାଯାଇଛି, ଆମର ଓଡ଼ିଆ ଭାଷା ଆଉ ସଂସ୍କୃତିକୁ ସବୁଦିନ ପାଇଁ ଅମର କରିବା ପାଇଁ। ଭାଷା ସୁରକ୍ଷା ଆନ୍ଦୋଳନର ଜାଗ୍ରତ ସେନାପତି ସମ୍ରାଟ ଫକୀରମୋହନ ସେନାପତିଙ୍କ ଭାଷାରେ ଭାଷା ହିଁ ଜୀବନୀ ଶକ୍ତି। ଜାତିମାନଙ୍କର ଭାଷା ହିଁ ଜୀବନୀ ଶକ୍ତି। ଯେଉଁ ଜାତି ଭାଷାହୀନ, ସେ ଜାତି ବର୍ବର। ଯଥାର୍ଥରେ ଭାଷା ଜାତିର ଜୀବନୀ ଶକ୍ତି, ଜନନୀ ସ୍ୱରୂପା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜାତିର ଆତ୍ମପରିଚୟ ଆମମାନଙ୍କ ପାଖରୁ ସୃଷ୍ଟି ହୁଏ। ଓଡ଼ିଆର ନବଜାଗରଣର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସ, ଭାଷାର ସେନାପତି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜ, ପାରଳାର ରାଜା କୃଷ୍ଣଚନ୍ଦ୍ର ଗଜପତି, ଅମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଖଲିକୋଟ ରାଜା ହରିହର ମର୍ଦ୍ଦରାଜଠୁ ଆରମ୍ଭ କରିକି ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେବ, ବାମଣ୍ଡାର ରାଜା ସୁଢଳ ଦେବ, ନୀଳମଣି ବିଦ୍ୟାରତ୍ନ ଆଦି ବହୁ ମହାମନୀଷୀ ଏଇ ଉତ୍କଳର ରକ୍ଷା କରିବା ପାଇଁ ଆଉ ଏଇ ମହାମନୀଷୀ ଭାଷା ସୁରକ୍ଷା ଆନ୍ଦୋଳନର ସଶସ୍ତ୍ର ଉଚ୍ଚାରିତ ହେଲା, ମତେ ଯେତେ ଗାଡ଼ା ପୋଡ଼ୁ ପରି ତହିଁ ମୋର ମାଂସ ହାଡ଼। ଓଡ଼ିଶା ଏଭଳି ଏକ ମାଟି ଯେଉଁଠିକି କଳାକାରମାନେ ଜନ୍ମ ନିଅନ୍ତିନି, ବେଦ ପୁରୁଷମାନେ ଜନ୍ମ ନିଅନ୍ତି। ଚାହେଁ ଓଡ଼ିଆର ଅସ୍ମିତାର ଜାଗରଣ। ଏଇଭଳି ଭାବ ସକଟ ଦେଖିବି ଚିଲିକା ଚାରୁଚିତ୍ରପଟ। ସେଇଥିରୁ ଏଇ ଭାଷାର ଅଳଙ୍କାର ଅମର ବ୍ୟକ୍ତିତ୍ୱ, ଯିଏକି ଆମର ଭାଷା ଓ ସଂସ୍କୃତିର ପୁନରୁଦ୍ଧାର ପାଇଁ ଅହର୍ନିଶି ଚେଷ୍ଟା କରିଛନ୍ତି, ତାକୁ
ଗୋଟେ କରତାଳି ହଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ବୃଷକେତୁ ଦାସଙ୍କୁ ସମ୍ବର୍ଦ୍ଧିତ ଅନୁରୋଧ କରିବି। ପବନ ତ୍ରିପାଠୀ ବର୍ତ୍ତମାନ ମୁଁ ଅନୁରୋଧ କରତାଳି ଗୋଟେ ହଉ ଏହି ପ୍ରତିଭା। ବର୍ତ୍ତମାନ ମୁଁ ଅନୁରୋଧ ଡକ୍ଟର ସନାତନ କୁ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ମୁଁ କରତାଳି ହେଉ ପ୍ରତିଭାକୁ ସମ୍ମାନ କରିବା ପାଇଁ।
ପରିଚୟ ଦେବି ମାଉସୀ।
କବିଙ୍କୁ ସମ୍ମାନ, ଦେଶକୁ ସମ୍ମାନ, ଜାତିକୁ ସମ୍ମାନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଓଡ଼ିଆ ସାହିତ୍ୟ ଉପରେ ଗବେଷଣା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଶ୍ରୀ ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ମହୋଦୟଙ୍କୁ, ସେ ଓଡ଼ିଆ ସାହିତ୍ୟ ବିଷୟରେ କିଛି ପର୍ଯ୍ୟାଲୋଚନା।